ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷାରେ ଆକାଶ ଇନ୍ଷ୍ଟିଚ୍ୟୁଟ୍ ଯାଜପୁର ରୋଡ ଶାଖାର ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିବା ଏହି ଶିକ୍ଷାନୁଷ୍ଠାନରେ ତିନି ଜଣ ଛାତ୍ରଛାତ୍ରୀ ଶତକଡ଼ା 90% ଉର୍ଦ୍ଧ୍ୱରେ ନମ୍ବର ରଖି ଅନୁଷ୍ଠାନ ପାଇଁ ଗୌରବ ଆଣିଥିବା ଯାଜପୁର ରୋଡ ଶାଖାର ମୁଖ୍ୟ ପରିଚାଳକ ଅସିତ ବରଣ ସୂଚନା ଦେଇଥିଲେ। 37 ବର୍ଷର ଏହି ପୁରାତନ ଶିକ୍ଷାନୁଷ୍ଠାନ ସର୍ବଭାରତୀୟ ସ୍ତରରେ ତାର 400 ଗୋଟିଏ ଶାଖା ରହିଥିବା ବେଳେ ଏହା ରାଜ୍ୟରେ 22 ବର୍ଷରେ ପଦାର୍ପଣ କରିଥିବା ବେଳେ ପିଲାମାନଙ୍କର ଶିକ୍ଷାଦାନରେ ଏହା ଅପୂର୍ବ ସଫଳତା ଆଣିଥିବା ଡାଇରେକ୍ଟର ତାପସ ନନ୍ଦ ସୂଚନା ଦେଇଥିଲେ। ଚଳିତ ବର୍ଷ ପରୀକ୍ଷାରେ ତେଜସ୍ୱିନୀ ବେହେରା 98.99%, ସଂସ୍କୃତି ଭାଇରୋଗେଟ୍ 90.77%, ସନ୍ଦୀପ ସୌରଭ 90.63% ନମ୍ବର ରଖି ପାସ୍ କରିଥିବାରୁ ଇନ୍ଷ୍ଟିଚ୍ୟୁଟ୍ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ଦେବା ସହ ମିଠା ଖୁଆଇ ଖୁସି ମନାଇଥିଲେ। ଅନୁଷ୍ଠାନର ଅଧ୍ୟାପିକା ନିତୁ ଜେନାଙ୍କ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଚଳିତ ବର୍ଷ ତାଙ୍କର ପାଖାପାଖି 500 ଜଣ ଛାତ୍ରଛାତ୍ରୀ ଏହି ଶିକ୍ଷାନୁଷ୍ଠାନରେ ଆଡମିସନ କରାଯିବା ନେଇ ପ୍ରୟାସ ଚାଲିଥିବା କହିଛନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଡାଇରେକ୍ଟର, ଯାଜପୁର ରୋଡ ଆକାଶ ସେଣ୍ଟର। ଆଉ ଆଜି ଆପଣମାନଙ୍କ ସାମ୍ନାରେ ସେୟାର କରିବାକୁ ଖୁସି ଲାଗୁଛି ଯେ ଆମମାନଙ୍କ ରେଜଲ୍ଟ ଯୋଉଟା ଆମେ ଏକ୍ସପେକ୍ଟ କରୁଥିଲୁ, ସେଇ ହିସାବରେ ରେଜଲ୍ଟ ବାହାରିଛି। ଆଉ ଯୋଉଟା ଆମର ଚେଷ୍ଟା ଥିଲା ଯେ ଯାଜପୁରବାସୀ, ଯାଜପୁର ପିଲାଙ୍କ ଏଇଠି ଯାଜପୁର ସେଣ୍ଟର
ୱେଲ୍, ଶ୍ରେୟ ମୋର ଏଇଠିକାର ଯେତିକି ଟିଚର୍ସ ଅଛନ୍ତି ତାଙ୍କୁ ଦେବାକୁ ଚାହିଁବି। ଡିଜିଟାଲ ଟିଚର୍ସ ଅବଭିୟସଲି ତାଙ୍କୁ ବି ଦେବାକୁ ଚାହିଁବି। ସମସ୍ତଙ୍କର ସପୋର୍ଟ, ହେଲ୍ପ ଆଉ ବହୁତ ଭଲ ଟିଚିଂ ଯୋଗୁଁ ଆଜି ରେଜଲ୍ଟ ମୁଁ ଆଣିପାରିଛି। ଅବଭିୟସଲି ମୋର ବି ଡେଡିକେସନ୍ ଅଛି, ବଟ୍ ଅଲ୍ ଇନ୍ ଅଲ୍ ସମସ୍ତଙ୍କର ଏତେ ସପୋର୍ଟ ଆଣ୍ଡ କେୟାର ଯୋଗୁଁ ଏଇଟା ହେଇପାରିଛି। So thanks to all of them. ପରିଶ୍ରମ ମୁଁ ଗୋଟେ
ଅସିତ ବରନ, ମୁଁ ଆକାଶ ଇନ୍ଷ୍ଟିଷ୍ଟ୍ୟୁଟ ଯାଜପୁରର ଡାଇରେକ୍ଟର, ସେଣ୍ଟର ଡାଇରେକ୍ଟର। ତ ଆମେ ଲାଷ୍ଟ ୱାନ୍ ଇୟର ହେଲାଣି ଆକାଶ ଇନ୍ଷ୍ଟିଷ୍ଟ୍ୟୁଟ ଏଠି ଖୋଲିଛୁ। 2025 ଏପ୍ରିଲ 8 ତାରିଖରେ ଆମେ ସେଣ୍ଟର ଇନାଗୁରେସନ ହେଇଥିଲା। ଗୋଟେ ବର୍ଷ ଭିତରେ ଆମେ ଏଥର ବହୁତ ଭଲ ରେଜଲ୍ଟ ଦେଇଛୁ ଇଞ୍ଜିନିୟରିଂରେ। ଜେଇଇ ମେନ୍ର ଯୋଉ ଫାଷ୍ଟ ସେସନର ରେଜଲ୍ଟ ଏବେ ବାହାରିଲା। ତେଣୁ ଆମର ଟପର ଯିଏ 98.99% ରଖିଛନ୍ତି, ଆଉ 2 ଜଣ ପିଲା 90% ଆଭବ ରଖିଛନ୍ତି। ତେଣୁ ଯଦି ଆଜି ଦେଖିବା, ବର୍ଷେ ଭିତରେ ଗୋଟେ